ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମାନସ ରଞ୍ଜନ ଜୋକ୍ସ ୟୁଟ୍ୟୁବ ଚ୍ୟାନେଲ ଗୋଟେ ନୂଆ ଫ୍ରେଶ୍ ମିମ୍ ରିଆକ୍ସନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ନୂଆ ଅଡ଼ିଏନ୍ସ ହେଇଥିବେ ଏଇ ଚ୍ୟାନେଲର, ମାନେ ଏଇ ମୁହଁଟିକୁ ନୂଆ ଦେଖୁଥିବେ, ଏଇ ଚ୍ୟାନେଲକୁ ନୂଆ ଦେଖୁଥିବେ ଆଣ୍ଡ ଏଇ ଭିଡ଼ିଓ, ଏଇ ଫର୍ମାଟକୁ ନୂଆ ଦେଖୁଥିବେ, ତାହେଲେ ମୁଁ କହି ରଖୁଛି, ଏଇ ଫର୍ମାଟଟି ଆକ୍ଚୁଆଲି ଇଣ୍ଟରନେଟ୍ ଦୁନିଆରେ ଆମର ବିଭିନ୍ନ ପ୍ରକାର ମିମ୍ ଭିଡ଼ିଓ, କମେଡି ଭିଡ଼ିଓ ସବୁ ଘୁରି ବୁଲୁଛି, ସବୁ ଭାଇରାଲ ମଧ୍ୟ ହେଉଛି। ତାଙ୍କରି ଭିତରୁ ମୁଁ କିଛି ବଛା ବଛା ଭିଡ଼ିଓ ଆଣିଛି ଭାରି ଆପଣମାନଙ୍କ ପାଖକୁ ଆଣ୍ଡ ଆପଣମାନଙ୍କ ସାଥିରେ ବସିକି ମଧ୍ୟ ମୁଁ ଦେଖିବି। ମୁଁ ଏକୁଟିଆ ବସିକି କାହିଁ ଦେଖିକି ହସିବି? ସେଥିଲାଗି ଭାବିଲି ଆପଣମାନଙ୍କ ସହିତ ବସିକି ଦେଖିକି ଟିକେ ନାକୁ ହସିବି, ଆପଣମାନଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ ବଢ଼ିବା ଆମ ଭିଡ଼ିଓ ଆଡ଼କୁ। ବଟ୍ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଣ୍ଡ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ଜଣେଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତେବେ ଆମ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା, ବଟ୍ ତା ପୂର୍ବରୁ let's roll the intro. ତ ଯେମିତିକି ଦେଖିପାରୁଥିବେ, ମୁଁ ଏଇ ଯନ୍ତ୍ରଟିକୁ ହାତରେ ଧରି ବସି ପଡ଼ିଛି। ଏଇ ଯନ୍ତ୍ର ମଧ୍ୟରେ ଅଛି ଆମର ସବୁ କମେଡି ଭିଡ଼ିଓସ୍ ଆଣ୍ଡ ଏଇ ଯନ୍ତ୍ରଟିକୁ ମୋବାଇଲ ମଧ୍ୟ କୁହନ୍ତି। ଯେମିତି ଦେଖିପାରୁଥିବେ, ତ ଦେଖାଯାଉଥିବ ନା ନାହିଁ କ୍ୟାମେରାରେ କହିପାରିବିନି, ଟିକେ ନାକୁ ସ୍କ୍ରିନ୍ ବାଜିଗଲେ ସିଏ ଦେଖେଇ ଦେଉଛି। ଏଇଠି ଟିପ ଚିହ୍ନ ଦେବାର ଇଏ ତ ଏଇଟା ହେଉଛି ମୋବାଇଲ। ତେବେ ଚାଲନ୍ତୁ ବଢ଼ିବା ଭିଡ଼ିଓ ଆଡ଼କୁ ଆଣ୍ଡ ଦେଖିବା ଆଜି ଆମ ପାଖରେ ପ୍ରଥମ କମେଡି ଭିଡ଼ିଓ, ମାନେ ପ୍ରଥମ ମିମ୍ ଭିଡ଼ିଓ କ'ଣ ଅଛି।
मौसम तो ऐसा लग रहा है कि गार्डन गार्डन हो यार।
ନାଇଁ, ମୁଁ ଆଜିଠୁ ଭଲ ପିଲା ହେଇଯିବି। ଆକ୍ଚୁଆଲି ଭଲ ପିଲା ହେଇଯିବି କ'ଣ, ମୁଁ ଆଗରୁ ଭଲ ପିଲା ମଧ୍ୟ ଥିଲି, ଏବେ ମଧ୍ୟ ଅଛି।
झूठ बोल रहा है।
କିଛି ନାହିଁ, ଫଳ ଧଉଛି, ସରି, ପରିବା, ଲୌକି। ଲୌକିକୁ ଓଡ଼ିଆରେ କ'ଣ କୁହନ୍ତି? ପାଣି କଖାରୁ। ପାଣି କଖାରୁ ଧଉଛି, ଗୋଟେ ଲମ୍ବା ପାଣି କଖାରୁ। ସେଥିରେ କିଛି ପ୍ରୋବ୍ଲେମ ନାହିଁ। କ'ଣ ଅଛି ଭିଡ଼ିଓରେ? ବହୁତ ସଭ୍ୟ ଭିଡ଼ିଓ ତ। କିଏ ଦେଲା ରେ ଥମ୍ବନେଲରେ? କିଏ ଏମିତି ଦେଇଛି ଟାଇଟେଲ? ଅସଭ୍ୟ ଭିଡ଼ିଓ ଗୁଡ଼ିକ ଆସୁନି ଦେଖିବା। ମାନେ ସେଇ ଟାଇପର କିଏ ଗୋଟେ ଦେଇଛି। ନାଇଁ, ଏଇଥିରେ କିଛି ଅସଭ୍ୟ ଜିନିଷ ନାହିଁ। ଏଇଟା ପୁରା ସଭ୍ୟ ସଭ୍ୟ ସମାଜର ଭିଡ଼ିଓଟି। କିଛି ନାହିଁ। ସେ ତରଭୁଜ, ଏ କ'ଣ ସେଇଟା, ଲାଉ, ଏ ସରି, ଲାଉ ସାଲେ, ମୁଁ ପାଣି କଖାରୁ କହୁଛି, ଲାଉ ଧଉଛି। ଏଥିରେ କିଛି କଥା ନାହିଁ ତ। ଭଲରେ ଧୁଅନ୍ତୁ, କାରଣ ଫଳ ଖାଇବା ପୂର୍ବରୁ ଧୁଆ ଧୁଇ କରି ତା ଭିତରେ ଯେତିକି ଜର୍ମସ୍ ଥିବେ, ଜୀବାଣୁ କୀଟାଣୁ, ଭୂତାଣୁ, ସେସବୁ ଜିନିଷକୁ ଧୋଇକି ସଫା କରିକି ତାପରେ ଫଳ ଖାଇବେ। ଠିକ୍, ଗ୍ରେଟ୍ ଟିପ୍। ନେକ୍ସଟ ଭିଡ଼ିଓ। ବେଶୀ କହିଲେ ପୁଣି ନେଗେଟିଭ ହେଇଯିବ। ଅଦରସା 2 AM।
आखिर क्या है कांगो जंगल में, जहां लोग दिन में ही जाने से डरते हैं? कांगो जंगल दुनिया का दूसरा सबसे बड़ा जंगल है, जिसमें यूनाइटेड किंगडम जैसे 20 देश समा सकते हैं। यह जंगल काफी रहस्यमय है, जो 500 एकड़ के एरिया में फैला
କିଏ ରେ? କିଏ ସେ ମୋ ଭିଡ଼ିଓ ଲିକ୍ କରିଛି? ରାତି 2ଟାରେ ମୁଁ ଏଇ ସବୁ ଭିଡ଼ିଓ ଗୁଡ଼ା ଦେଖୁଛି ବୋଲି କିଏ ସେ ଲିକ୍ କରିଦେଲା? ହଁ ହଁ, ତମେ ଜାଣିଛ କେତେ କଣ ଦୁନିଆରେ ଜିନିଷ ଅଛି? କଙ୍ଗୋ ଜଙ୍ଗଲ ତ ଗୋଟାଏ, ବଡ ବଡ ସାପ ଅଛନ୍ତି, ବଡ ବଡ ବାଘ ଅଛନ୍ତି, ବଡ ବଡ ଭାଲୁ ଅଛନ୍ତି। ସେସବୁ ଜିନିଷ ମୁଁ ରାତି 2ଟା ପରେ ଦେଖେ। ଆଉ ଆମେ ଆଉ କଣ କରିବୁ? ଯେହେତୁ ଆମେ ସିଙ୍ଗଲ ଗୋଷ୍ଠୀର ଗୋଟେ ଗୋଟେ ମେମ୍ବର, ମୁଁ ଗୋଟେ ପ୍ରେସିଡେଣ୍ଟ, ତ ଏଇ ଜିନିଷ ଆମକୁ ଦେଖିବାକୁ ପଡୁଛି। ଆଉ କଣ ଆମର ସେ ସୌଭାଗ୍ୟ କାହିଁ? ମେଲେ ବାବୁନେ ଥାନା ଥାୟା, ଏସବୁ ଜିନିଷ କରିବାକୁ ଆମର ସୌଭାଗ୍ୟ କାହିଁ? ବିଶ୍ୱାସ କରିବନି, ଏମିତି ଦି ଜଣ, ମାନେ ଦି ଜଣ କପଲ କଣ, ଦି ଜଣ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କଥା ହଉଛନ୍ତି। ମୁଁ ଗୋଟେ ଭିଡ଼ିଓ ଦେଖିଥିଲି, ସେଥିରେ ସେ ତାକୁ ପଚାରୁଛି, "ବେବି, मुझे नींद आ रही है, मैं सोने जा रहा हूँ।" ସେଠି ଝିଅ ସିଆଡ଼େ କହୁଛି, "ବେବି, ମୋବାଇଲ बंद मत करना, खुला रख के सोना।" ସେ କହିବ, "କାହିଁକି? ମୁଁ ତ ଶୋଇପଡ଼ିବି, କଣ ଶୁଣିବୁ?" ନା, "मैं तुम्हारी सांसों की आवाज सुनना चाहता हूँ।" ଯେମିତି ସାଂସରେ ତାର, ମାନେ ତା ଯୋଉ ନିଶ୍ୱାସରେ ଯେମିତି ଗୋଟେ ବାଜିବ ଇଏ ବଇଁଶୀ, ସେ ଶୁଣିବ ସୁମଧୁର ଶବ୍ଦ। ବିଶ୍ୱାସ କରିବନି, 5 ମିନିଟ୍ ପରେ ସେ ଆପେ ଆପେ ଝିଅ ଫୋନ କାଟିଦେଲା। କାହିଁକି କହୁନ? ସିଆଡ଼ୁ ସାଉଣ୍ଡ ଆଇଲା, ଘୁଙ୍ଗୁଡ଼ି ସିଆଡ଼ୁ ଷ୍ଟାର୍ଟ ହେଇଗଲା। ଆଉ ଇଏ ଆଉ କଣ କରିବ? ତ ଇଏ ହଉଛି କପଲ ମାନଙ୍କର ରାତି 2ଟା ପରର ଦୃଶ୍ୟ ଆଉ ଆମର ସିଙ୍ଗଲ ମାନଙ୍କର ରାତି 2ଟା ପରର ଦୃଶ୍ୟ। Next video.
ଗୋଟେ କଥା କହୁଛି ଭାଇ, ପୋଖରୀରେ ପାଣି ନାହିଁ, ମାଛ କାଇଁ ଛାଡୁଛ? ହୃଦୟ ତ ଜାଗା ନାହିଁ, ଭଲ କାଇଁ ପାଉଛ? ଆଲୁ କାଟିଲି ପିସ୍ ପିସ୍, ମାଛ କାଟିଲି ପିସ୍ ପିସ୍, ତମେ ଯଦି ନାଇଁ ବୋଲବ ମୁଇଁ ଖାଇବି ବିଷ।
ଗୋଟେ ତାଳି, ତାଳି, ତାଳି ସାଉଣ୍ଡ ଶୁଭିବନି, ହାତରେ ଧରି। ତମେ ଯାଉଛ ମୁମ୍ବାଇ, ଇଣ୍ଡିଆନ ଆଇଡଲର ବିଜେତା ତମେ ହିଁ ହବ। ବଡ ହେଲେ ତମେ ଗୋଟେ କବି ହବ। କବି ତ ନୁହଁ, ଗୋଟେ କୋବି ହବ, ଫୁଲକୋବି ନହେଲେ ବନ୍ଧାକୋବି କଣ ଗୋଟେ ହବ ତମେ। ବ୍ରଦର, ଭଲ କଥା କହୁଛ। ଆଚ୍ଛା, ଇଏ ଗଣିତ ମାଷ୍ଟର ତମକୁ ଚାରିକ ପଣିକିଆ ଦେଇଥିଲା ଘୋଷିବାକୁ, ସେ ତ ଘୋଷା ସରିଲାଣି କି? ସରିନି। ଆଉ ପୋଖରୀରେ ମାଛ ନାହିଁ, ମାଛ କାଟିଛ କିସ୍ କିସ୍ ପିସ୍ ପିସ୍, ଇଏ କଣ? ଏ ଭାଇଙ୍କ ଭଳିଆ ମୁଁ ଗୋଟେ କବି ହେଇଛି, ମୁଁ ବି କିଛି ଗୋଟେ ଲେଖିଛି, ଶୁଣିବ କି? କହୁଛି। ସମୁଦ୍ର ପାଣି ଲୁଣିଆ ଲୁଣିଆ, ନଈ ପାଣି ମିଠା। ଆଜ୍ଞା, ସମୁଦ୍ର ପାଣି ଲୁଣିଆ ଲୁଣିଆ, ନଈ ପାଣି ମିଠା। ମୋର ଏକ୍ସ ମାଣ୍ଡୁ ଯିଏ, ସିଏ ଥିଲା ଗୋଟାଏ ନାଗୁଣୀ, ମତେ ଛାଡି ଚାଲିଗଲା ମାରିକି ମୋ ମୁଣ୍ଡରେ କିଲେ ଅଠା। ବାବା ବାବା କୁହ, ବାବା କୁହ ଟିକେ। ଯଦି ନ କହିପାରୁଛ କମେଣ୍ଟରେ ଲେଖ। ବଢିବା ଆମର ନେକ୍ସଟ ଭିଡ଼ିଓ ଆଡ଼କୁ। ନେକ୍ସଟ ଭିଡ଼ିଓରେ କ'ଣ ଅଛି ଦେଖିବା।
ଓ ନୋ, ଏ ଭିଡ଼ିଓର ପ୍ରିଭ୍ୟୁରୁ ମୋତେ କିଛି ଏପଟ ସେପଟ ଲାଗିଲାଣି। ମୁଁ ଟିକେ ପଢ଼ି ଦେଉଛି କ'ଣ ଲେଖାହେଇଛି। ହଁ ଭାଇ, ସୂର୍ଯ୍ୟ ବହୁତ ବଡ଼ ଦେଖାଯାଉଛି, ସେଥିପାଇଁ ବୋଧେ ଏତେ ଖରା।
ଫୁଲ ସହରରେ ତୁ ରାଣୀ ମହୁମାଛି, ତୋ ରଙ୍ଗ ଢଙ୍ଗ ମତେ। ତୁ ବି ମୁଁ ବି ପଟିକିଆ, ତୁ ଶ୍ରୀକାକୁଲମ ଝିଅ, ମୁଁ ପୁଅ କଟିକିଆ।
କୋଉ ସାର ବ୍ୟବହାର କରିଛ ଭାଉଜ? କୋଉ ସାର ବ୍ୟବହାର କରିଛ? ଫଳ ଗୁଡ଼ିକ ଭଲ ହେଇଛି। ଆରେ ନାଇଁ ନାଇଁ, ଖରାପ ଅର୍ଥରେ ନବନି। ତାଙ୍କ ବାଡ଼ି ପଛକରେ ଦେଖିବ, ମୁଁ ତ ଯାହା ଟିକେ ଝଲକ ପାଇଲି, ଭଲ ସବୁ ଲାଗିଛି। କଖାରୁ, ବାଇଗଣ, ବିଲାତି, ମାନେ ଏସବୁ ଜିନିଷ ଲାଗିଛି, ଭଲ ଫଳିଛି। ତମ ଘର ତ ସିଆଡ଼କୁ ନଜର ନାହିଁ, ତମେ ଦେଖିବ କ'ଣ? ତ ଜାଣିପାରୁନ, ଆଉ ଥରେ ଦେଖ ଭିଡ଼ିଓଟାକୁ।
ଫୁଲ ସହରରେ ତୁ ରାଣୀ ମହୁମାଛି, ତୋ ରଙ୍ଗ ଢଙ୍ଗ ମତେ। ତୁ ବି ମୁଁ ବି ପଟିକିଆ, ତୁ ଶ୍ରୀକାକୁଲମ ଝିଅ, ମୁଁ ପୁଅ କଟିକିଆ।
ଦେଖିଲ, ତମେ ଦେଖିପାରିବନି, ତମର ତ ଆଖି ଆଡ଼େ ସିଆଡ଼େ ଯିବନି, ଗୋଟିଏ ଜାଗାକୁ ଲକ୍ଷ୍ୟ। ଆଉ ଲକ୍ଷ୍ୟ ଏକ, ଏଇଭଳି ଲକ୍ଷ୍ୟ ଜୀବନରେ ରଖିବା ଉଚିତ, ଆଗକୁ ବଢ଼ିପାରିବ। ଯିବା ନେକ୍ସଟ ଭିଡ଼ିଓରେ କ'ଣ ଦେଖିବା ଚାଲ। 2025 ମୋ ସାଙ୍ଗର ବାହାଘର ହବ କି ନାହିଁ?
ना, तुम लोग का नाम नहीं है।
एक बार फिर से देखे ना भूषण भाई।
अरे भाई, तुम लोग का नाम लिस्ट में नहीं है, अगले लिस्ट का इंतजार करो।
ପୁଣି ଗୋଟେ ବର୍ଷ ବର୍ବାଦ ହେଇଯିବ ଆମର। ମୋର ଆଉ ମୋ ସାଙ୍ଗର ଗୋଟେ ବର୍ଷ ପୁଣି ବର୍ବାଦ ହେଇଗଲା। ଆମେ ସାଲା ଭାବିଥିଲୁ ଏଇ 2025ରେ ଆମେ ହାତକୁ ଦି ହାତ ହେଇଯିବୁ, ହେଇପାରିବେ ନା, ଭଗବାନ ମନା କରିସାରିଲେଣି। ଲିଷ୍ଟରେ ବା ନାଁ ବାହାର ନାହିଁ, ଆମକୁ ରାସନ କାର୍ଡ ମିଳିବନି, ଆମେ 5 କିଲୋ ଚାଉଳ ପାଇପାରିବୁନି। ଦେଖିବା ଛାଡ଼, 2025 ତ ଯାହା ହେଲା ହେଲା, 2026କୁ ଆଶା ବାନ୍ଧିକି ବସିବା ଆଉ। ଆଣ୍ଡ ଆଜିର ଶେଷ ଭିଡ଼ିଓ ଆଡ଼କୁ ବଢ଼ିବା। ସମୟ ଆସିଗଲାଣି ଭିଡ଼ିଓଟିକୁ ଏଣ୍ଡ କରିବାର। ଦେଖିବା ଲାଷ୍ଟ ଭିଡ଼ିଓରେ କ'ଣ ଅଛି। ଆଣ୍ଡ ମୋତେ ଯାହା ଦେଖାଯାଉଛି ଏଇ ସ୍କ୍ରିନ୍ରୁ, ଆପଣମାନେ ଦେଖିପାରୁନଥିବେ, ମୁଁ ସେତିକି ଲକି ଯିଏକି ଦେଖିପାରୁଛି। ଆପଣମାନେ 2 ସେକେଣ୍ଡ ପରେ ଦେଖିବେ। ସୁର ଭାଇ, ସୁର ଭାଇଙ୍କ ଗୋଟେ ମିମ୍ ଆସିଛି। ଚାଲନ୍ତୁ ଦେଖିବା ସୁର ଭାଇ କ'ଣ କହୁଛନ୍ତି। ଓୟୋ ହୋଟେଲକୁ ଅବା ଭାଇ।
କଣ କଲ? ଆମେ ବର୍ବାଦ, ଆମେ ବର୍ବାଦ, ଆମେ ବର୍ବାଦ।
ତା ମାନେ ମୋର ଯୋଉ ସାଙ୍ଗ ତା ମାଣ୍ଡୁକୁ ଧରିକି ଆଉ ଓୟୋ ଯାଇପାରିବନି। ଯୋଉ ଟୋକି ଏକ୍ସଟ୍ରା କ୍ଲାସ୍ କହିକି ଘରୁ ବାହାରି ବୟଫ୍ରେଣ୍ଡ ସାଙ୍ଗରେ ଓୟୋ ଯାଉଥିଲେ, ସିଏ ଆଉ ଯାଇପାରିବନି। ଯୋଉ ଟୋକା ତା ଗାର୍ଲଫ୍ରେଣ୍ଡକୁ ଚିଟ୍ କରିକି ଆଉ ଗୋଟେ ଝିଅ ସାଙ୍ଗରେ ଓୟୋ ଯାଉଥିଲା, ସିଏ ବି ଯାଇପାରିବନି। ଗୁଡ୍। ଆଉ ଏତେ ଦିନ ପରେ ଭଗବାନ ଆମ ଡାକ ଶୁଣିଲେ। କାରଣ ଆକ୍ଚୁଆଲି ଭଗବାନ କ'ଣ ଶୁଣିବେ, ଓୟୋର ଯିଏ ମାଲିକ ସିଏ ଶୁଣିଲେ। କାହିଁକି ନା ଆମ ସହିତ ଯୋଉ ଅନ୍ୟାୟ ହଉଥିଲା, ଯୋଉ ଅତ୍ୟାଚାର ହଉଥିଲା ଯେ ଆମେ ସିଙ୍ଗଲ, ଆମେ ସିଙ୍ଗଲ ନା, ତ ମୁଁ କହୁନି କି ଆଗରୁ ମଧ୍ୟ କହିଛି, ଏବେ ମଧ୍ୟ କହୁଛି, I am so proud of my singleness. ମୁଁ ସିଙ୍ଗଲର ଚିଫ୍ ମିନିଷ୍ଟର, ସିଙ୍ଗଲ ସମ୍ପ୍ରଦାୟର। ତ ଆମେ ଯୋଉ ଦୁଃଖ କରୁଥିଲୁ ଯେ ଲୋକମାନେ ଓୟୋ ଯାଉଛନ୍ତି, ଓୟୋ ରୁମ୍ କିଛି ଅନ୍ତରଙ୍ଗ ମୁହୂର୍ତ୍ତ ବିତେଇବା ପାଇଁ, ସେସବୁ ଜିନିଷ ଅବିବାହିତ ଅବସ୍ଥାରେ ହେଇପାରିବ ନାହିଁ। ଆପଣମାନଙ୍କୁ ପ୍ରୁଫ୍, ମାନେ ବିବାହିତ ହେବାର ପ୍ରୁଫ୍ ଦେଖେଇବାକୁ ପଡ଼ିବ। Yes, good, that's a good point, good. କିଛି ଗୋଟେ ଭଲ ଆରମ୍ଭ ହେଲା 2025ରେ। ଓକେ, ତ ଇଏ ଥିଲା ଆଜିର ସବୁ ଭିଡ଼ିଓ, ମାନେ ଯେତିକି କମେଡ଼ି ଭିଡ଼ିଓସ୍ ଥିଲା, ଏସବୁ ଥିଲା ଆଜି ପାଇଁ ଏତିକି। ତ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, କ'ଣ କରିବେ ଜାଣିଛନ୍ତି, ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ ଭିଡ଼ିଓଟିକୁ। ପରିବାର ଲୋକଙ୍କ ସହିତ ଜମା ବି ସେୟାର କରିବେ ନାହିଁ, ନହେଲେ ଯେଉଁ 206 ନା 7 ଖଣ୍ଡ ହାଡ଼ ଅଛି ତୁମ ଦେହରେ, ସେଇଟା ମେ ବି 300 ହେଇଯାଇପାରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, take care, see you, tata, bye bye, good bye, bye. ସମୁଦ୍ର ପାଣି ଲୁଣିଆ ଲୁଣିଆ, ନଈ ପାଣି ମିଠା। ଆଜ୍ଞା, ସମୁଦ୍ର ପାଣି ଲୁଣିଆ ଲୁଣିଆ, ନଈ ପାଣି ମିଠା। ମୋର ଏକ୍ସ ମାଣ୍ଡୁ ଯିଏ, ସିଏ ଥିଲା ଗୋଟାଏ ନାଗୁଣୀ, ମୋତେ ଛାଡ଼ି ଚାଲିଗଲା ମାରିକି ମୋ ମୁଣ୍ଡରେ କିଲେ ଅଠା।